ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର, ରାମନବମୀ। ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦୟାକରି କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ମୋର ଭିଡ଼ିଓରେ କିଛି ତ୍ରୁଟି ଥାଏ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୁଁ କୁଆଡ଼େ ଯାଇଥିଲି ଚାଲନ୍ତୁ ଦେଖିବେ। ତ ଏବେ ସକାଳର ସମୟ 7ଟା। ମୁଁ ଯାଇ ଫୁଲ ଆଉ ଦୁବ ତୋଳି ଧରି ଆସିଲି। ତ ମୁଁ ଯାଇଥିଲି ଆଜି ରଘୁନାଥ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା, ତା ସହିତ ହନୁମାନ ଥିଲେ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଚାଲନ୍ତୁ ଭାଇ, ଚାଲନ୍ତୁ। ବେଶୀ।
ମନ୍ଦିର ଆଜି ବହୁତ ପ୍ରବଳ ଗହଳି ଥିଲା, କିନ୍ତୁ ଦର୍ଶନ ହେଲା। ତ ଏଠି ଦେଖନ୍ତୁ ରାମଙ୍କର କାହାଣୀ। ସେ ଯେଉଁ ସ୍ୱର୍ଣ୍ଣ ହରଣ ପାଇଁ ଯାଇଥିଲେ, ବାଳିଙ୍କ ସହିତ ମିଶିଥିଲେ, ତା ସହିତ ବାଲ୍ମୀକି ଋଷିଙ୍କ ସହିତ ମିଶିଥିଲେ, ରାବଣଙ୍କ ସହିତ ଦେଖା ହେଇଥିଲା, ତା ସହିତ ହନୁମାନ ମିଶିଥିଲେ, ଶିବଙ୍କୁ ସେ ପୂଜା କରିଥିଲେ ସମୁଦ୍ର କୂଳରେ। ସବୁକିଛି ଭିଜୁଆଲ୍ ଏଇଠି ଦେଖନ୍ତୁ ରାମଙ୍କ କାହାଣୀ। ତାପରେ ଏଠି ଶ୍ରୀକୃଷ୍ଣ, ଚୈତନ୍ୟ, ଲକ୍ଷ୍ମୀ କେମିତି ବିଷ୍ଣୁଙ୍କ ସେବା କରୁଥିଲେ, ନୃସିଂହ, ବରାହ, ମତ୍ସ୍ୟ ଅବତାର, କଚ୍ଛ ଅବତାର ଏମିତି। ଏଠି ମନ୍ଦିର ପ୍ରସାଦ ବିକ୍ରି ହେଉଥିଲା ମୋ ସହିତ। ଏଠି ମୋ ଝିଅର ଫଟୋ, 5 ଦିନ ମାନେ ତାର ପଞ୍ଚୁଆତିର ଫଟୋ, ସେ ଏମିତି ଦିଶୁଥିଲା। ସେ ପଢ଼ିଲେ, ଡାକିଲେ, ଶୁଣିଲେ, ସମସ୍ତଙ୍କୁ ଦେଖୁଥିଲା। ଏଠି ଖରାବେଳର ସମୟ, ବଡ଼ି ପକା ହେଇଛି, କଖାରୁ ବଡ଼ି। କଖାରୁ ବଡ଼ି କାଲି କଖାରୁ ସଫା କରାହେଇଥିଲା, ବିରି ସଫା କରାହେଇଥିଲା, ସକାଳେ ବଟା ହେଲା, ତ ବଡ଼ି ପକା ହେଲା। ତ ଏଇଠି ଲୁଗାପଟା ଶୁଖା ହେଇଛି। ଏଥିରେ ଲୁଗାପଟା ଶୁଖା ସଫା କରାହେଇଥିଲା, ପିଲାର କପଡ଼ା, ସାର୍ଟ ପ୍ୟାଣ୍ଟ। ଏଠି ମୋର ଆଜି ରାମନବମୀ ଉପବାସ। ଏଠି ସାବି ଚାଉଳ ବତୁରେଇଛି କ୍ଷୀରି କରିବା ପାଇଁ।
ଡାଲମା ହେଲାଣି ପ୍ରେସରରେ, ପାଣି ଗରମ କରିଛି ପିଲା ଗାଧୋଇବା ପାଇଁ। ତ ଏଠି ମୋ ପାଇଁ ପରଟା କଲି, ସକାଳେ କରିଛି, ରାତି ପାଇଁ ମଧ୍ୟ ହେଇଯିବ। ବାକି ଏଠି ମୋର ସାବି ଚାଉଳ କ୍ଷୀରି ରେଡ଼ି। ତ ଏଠି ଆଜି ବହୁତ ଦିନ ପରେ ମଉସା ମାଉସୀଙ୍କୁ ମିଶିବାକୁ ଯାଇଥିଲି, କିନ୍ତୁ ମାଉସୀଙ୍କୁ ମିଶିଲି ରାସ୍ତାରେ, ମଉସା ଥିଲେ ଘରେ, ମିଶିକି ଆସିଲି।
ସେ ସବୁବେଳେ କହୁଛି ତା ଝିଅଟାକୁ ଦେଖିବାକୁ ଗଲାନି, ତା ଝିଅଟାକୁ ଦେଖିବାକୁ।
ଆଇଲନି ତ ଆଉ ବହୁତ ଦିନ ପରେ।
ବୋଲଛି ତ ଆଉ କିସ କରିବା?
ଏଠି ସନ୍ଧ୍ୟାବେଳେ ଯାଇଥିଲି ସାଇ ମନ୍ଦିର। ତ ସାଇବାବା ମନ୍ଦିରକୁ ଯାଇଥିଲି। ଆଜି ହେଉଛି ଗୁରୁବାର, ଯେହେତୁ ଦୀପ ଲଗେଇଲି, ଠାକୁରଙ୍କୁ ଦର୍ଶନ କଲି। ମୋର ଗୋଟେ ମାନସିକ ରହିଯାଇଛି, ତ ପୂଜା କରିବାକୁ ପଡ଼ିବ ମଝିରେ। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୋର ସମସ୍ତ ସବସ୍କ୍ରାଇବରଙ୍କୁ ଓ ଦେଖୁଥିବା ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ କି ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।